ସୁନାର ଫସଲ। ଜାଭା ଦ୍ୱୀପରେ ଡୋଙ୍ଗି ନାମରେ ଏକ ଅନାଥ ଗରିବ ଯୁବକ ରହୁଥାଏ। ଜଣେ ବିଧବାର ଗୁଡ଼ିଏ ଜମି ଥାଏ। ଡୋଙ୍ଗି ସେହି ଜମି ସବୁ ଭାଗକୁ ନେଇ ଚାଷ କଲା। କିଛିଦିନ ପରେ ଦେଖାଗଲା ଯେ ଫସଲ ଅତି ସୁନ୍ଦର ଭାବରେ ବଢ଼ିଛି ଓ ଶସ୍ୟ କେଣ୍ଡା ସବୁ ସୁନେଲି ରଙ୍ଗ ହୋଇ ଝୁଲୁଛି। କିନ୍ତୁ ଦୁର୍ଭାଗ୍ୟକୁ ଶେଷରେ ଜଣାଗଲା ଯେ ଫସଲ କେଣ୍ଡା ଭିତରେ ଶସ୍ୟ ନାହିଁ, ସବୁଗୁଡ଼ିକ ଫମ୍ପା। ମଞ୍ଜି ପାଇଁ ମଧ୍ୟ କିଛି ଶସ୍ୟ ମିଳିଲା ନାହିଁ। ଦ୍ୱିତୀୟ ବର୍ଷ ମଧ୍ୟ ସେହି ଘଟଣା ଘଟିଲା। ତେଣୁ ଜମିର ମାଲିକାଣୀ ଡୋଙ୍ଗିଠୁ ଜମି ଛଡ଼ାଇ ନେଲା। କିନ୍ତୁ ଗ୍ରାମ ଲୋକେ କହିଲେ ଯେ ଜମି ମାଲିକାଣୀ କେବେ ମଧ୍ୟ ଦେବତାଙ୍କୁ ପୂଜା ଦିଏ ନାହିଁ, ଅତ୍ୟନ୍ତ କଞ୍ଜୁସ, ସେଥିପାଇଁ ଏପରି ହେଲା। ଡୋଙ୍ଗି ବିଚାରା ଏପରି କ୍ଷେତ୍ରରେ କ'ଣ କରିବ? ଦିନେ ଗ୍ରାମ ଛାଡ଼ି ଚାଲିଗଲା। ଚାଲି ଚାଲି ଗୋଟିଏ ଗ୍ରାମରେ ପହଞ୍ଚି ଦେଖିଲା ଗ୍ରାମ ମୁଣ୍ଡରେ ଗୋଟିଏ ଘର। ସେଠାରେ ମଧ୍ୟ ଜଣେ ସ୍ତ୍ରୀ ଲୋକ ରହୁଥାଏ। ଡୋଙ୍ଗି ବିକଳରେ କହିଲା, ମା, ମୋତେ କିଛି ଖାଇବାକୁ ଦିଅ, ମୋ ହଂସା ଉଡ଼ି ଯାଉଛି। ପ୍ରାଣ ବଞ୍ଚିଗଲେ ସବୁ କହିବି। ସ୍ତ୍ରୀ ଲୋକଟି ଅତ୍ୟନ୍ତ ଧର୍ମପରାୟଣ। ସେ ସଙ୍ଗେ ସଙ୍ଗେ କିଛି ଖାଦ୍ୟ ଆଣି ଡୋଙ୍ଗିକୁ ଦେଲା। ଡୋଙ୍ଗି ସେତକ ଖାଇ ଟିକିଏ ଆଶ୍ୱସ୍ତ ହେବା ପରେ ତାର ଦୁଃଖ କାହାଣୀ ସେଇ ସ୍ତ୍ରୀ ଲୋକଙ୍କୁ ଶୁଣାଇଲା। ସ୍ତ୍ରୀ ଲୋକଟି କହିଲା, ତୁ ତ ବେଶ ବଳିଷ୍ଠ ଦେଖାଯାଉଛୁ, କଷ୍ଟ କରି ପେଟ ପୋଷିପାରିବୁ। ଥରେ ଦୁର୍ଭାଗ୍ୟ ହେଲା ବୋଲି ସବୁବେଳେ ଯେ ସେପରି ହେବ ତାର କୌଣସି କାରଣ ନାହିଁ। ମୋର ଅଳ୍ପ କିଛି ଜମି ଅଛି, ଚେଷ୍ଟା କରି ଦେଖ, ଭଗବାନଙ୍କ ଦୟା ହେଲେ ଭାଗ୍ୟ ଖୋଲିଯାଇପାରେ। ଫସଲ ଯେତେ ହେବ ମୁଁ ସେଥିରୁ 5 ଭାଗରୁ ଭାଗେ ତତେ ଦେବି। କିନ୍ତୁ ମୋର ଏଠାରେ ବଳଦ ବା ମଇଁଷି ନାହିଁ, ତୁ ନିଜେ ସବୁ ଯୋଗାଡ଼ କରି କରିବୁ। ସତ କହୁଛ? ମୋତେ ତୁମ କ୍ଷେତ ଫସଲ କରିବାକୁ ଦେବ? ମୁଁ ମୋ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ଚାଷ କରିବି, ଦେଖାଯାଉ କ'ଣ ହେଉଛି। ସେଠାରେ ତ ମୁଁ ଏକଲା ହିଁ କାମ କରୁଥିଲି। ଡୋଙ୍ଗି କହିଲା। ପରଦିନ ସେସବୁ ଜିନିଷପତ୍ର ଯୋଗାଡ଼ କରି କାମକୁ ଗଲା। ବହୁତ ପରିଶ୍ରମ କରି ଚାଷ କଲା। କିଛିଦିନ ପରେ ଗଛ ସବୁ ସୁନ୍ଦର ହୋଇ ବଢ଼ି ଉଠିଲେ। ଗଛରେ ଫସଲ କେଣ୍ଡା ଧରିଲା। କେଣ୍ଡା ଅଧା ପାଚିବା ଅବସ୍ଥାରେ ଦିନେ ଡୋଙ୍ଗି କୌତୂହଳ ବଶତଃ ଶସ୍ୟ କେଣ୍ଡାଟିଏ ଛିଣ୍ଡାଇ ଆଣି ହାତରେ ମଳି ଦେଖିଲା ଯେ ସେଥିରେ ଶସ୍ୟ ନାହିଁ, ସବୁ ଫମ୍ପା। ତା ମନ ଅତି ଖରାପ ହୋଇଗଲା, ସବୁ ଉତ୍ସାହ ଭାଙ୍ଗିଗଲା। ଭାବିଲା ତା କପାଳ ମନ୍ଦ, ନହେଲେ ଯେଉଁଠି ହାତ ଦେଉଛି ତାହା ଫମ୍ପା। ଏକଥା ମାଲିକାଣୀକୁ କହିବାକୁ ମଧ୍ୟ ସେ ସାହସ କଲା ନାହିଁ। ମନେ ମନେ ଠିକ୍ କଲା, ଫସଲ କଟା ହେବାର ପୂର୍ବଦିନ କାହାକୁ କିଛି ନ କହି ଗ୍ରାମ ଛାଡ଼ି ପଳେଇବ। ଫସଲ କଟାର ପୂର୍ବଦିନ ସକାଳୁ ବିଛଣାରୁ ଉଠି ଲୁଗାପଟା ଧରି ଡୋଙ୍ଗି ଗ୍ରାମ ଛାଡ଼ି ପଳାଇବାକୁ ଘରୁ ଗୋଡ଼ କାଢ଼ିଲା। ଭାବିଲା, ଏତେ ସୁନ୍ଦର ଫସଲ କେଣ୍ଡା ଧରିଛି, କେତେ ପରିଶ୍ରମ କରିଛି, ଯିବା ପୂର୍ବରୁ ମନ ଭରି ଆଉ ଥରେ ଦେଖିନିଏ। ସେ ଯାଇ କ୍ଷେତ ପାଖରେ ପହଞ୍ଚିଲା। ହାତ ବଢ଼ାଇ ଫସଲ କେଣ୍ଡାଟି ଆଣି ହାତରେ ମଳିଲା। ଫମ୍ପା କେଣ୍ଡାରୁ ଝଡ଼ି ପଡ଼ିଲା ଛୋଟ ଛୋଟ ସୁନାର ଦାନା ସବୁ। ଡୋଙ୍ଗି ଆଶ୍ଚର୍ଯ୍ୟ ଓ ଆନନ୍ଦ ହେଲା ଓ ତତ୍କ୍ଷଣାତ୍ ମାଲିକାଣୀକୁ ପାଖକୁ ଦୌଡ଼ିଲା। ତାକୁ ଏତେ ଆନନ୍ଦରେ ଦୌଡ଼ି ଆସିବାର ଦେଖି ମାଲିକାଣୀ ପଚାରିଲେ, କଥା କ'ଣ, ଏତେ ଖୁସି? ଏତେ ସକାଳୁ ତୁ କୁଆଡ଼େ ଯାଉଥିଲୁ? ମା, ଆମ କ୍ଷେତରେ ସୁନା ଫଳିଛି, ହେଇ ଦେଖ, କହି ଡୋଙ୍ଗି ତାକୁ ସୁନାର ଛୋଟ ଛୋଟ ଦାନା ଦେଇ ସବୁ କଥା କହିଲା। ସଙ୍ଗେ ସଙ୍ଗେ ଏକଥା ଗ୍ରାମରେ ପ୍ରଚାର ହୋଇଗଲା। ଗ୍ରାମ ଲୋକେ ଦଳ ଦଳ ହୋଇ ଏ ଅଦ୍ଭୁତ କଥା ଦେଖିବାକୁ ଆସିଲେ। ଡୋଙ୍ଗିର ମାଲିକାଣୀ ଅତ୍ୟନ୍ତ ଆନନ୍ଦିତ ହୋଇ ସମସ୍ତଙ୍କୁ ସବୁ କଥା ବୁଝାଉଥାନ୍ତି। ସେ କହୁଥାନ୍ତି, ଡୋଙ୍ଗି ଜଣେ ଅଲୌକିକ ଶକ୍ତି ସମ୍ପନ୍ନ ପିଲା। ମାଲିକାଣୀଙ୍କର ସଂସାରରେ ଆଉ କେହି ନାହାନ୍ତି, ତେଣୁ ଡୋଙ୍ଗିକୁ ସେ ପୋଷ୍ୟପୁତ୍ର କଲେ। ମାଲିକାଣୀ ବହୁତ ଖୁସି ହୋଇ ଗ୍ରାମବାଲାଙ୍କୁ ଭୋଜି ଦେଲେ। ଡୋଙ୍ଗି ସୁନାର ଶସ୍ୟ ଅମଳ କରି ତାକୁ ବିକି ଅଧିକ ଜମି କିଣିଲା। ସୁନ୍ଦର କ୍ଷେତବାଡ଼ି ଓ ଘର କରି ତାର ନୂଆ ମାଆଙ୍କୁ ନେଇ ଆନନ୍ଦରେ ଘର ସଂସାର କଲା। ସେଇ ଦିନଠାରୁ ଜାଭା ଦ୍ୱୀପରେ ଜମି ଭାଗ କରିବା ଲୋକଙ୍କୁ 5 ଭାଗରୁ ଭାଗେ ଦେବା ନିୟମ ହୋଇ ରହିଛି।